ମାର୍ଜିନ୍ ତ ମୋତେ ଲାଗୁଛି ଉତ୍ତର ନିର୍ବାଚନ ମଣ୍ଡଳୀ ପୁରା ଏକପାଖିଆ ହେବ, କାରଣ ବିଜେପି ସଂଗଠନ ଉତ୍ତର ନିର୍ବାଚନ ମଣ୍ଡଳୀରେ ନାହିଁ କହିଲେ ଚଳେ। ତେଣୁ ମୋତେ ଲାଗୁଛି ନିଶ୍ଚିତ 40ରୁ 50 ହଜାର ମାର୍ଜିନ୍ ସେ ଆସିବେ।
ଆଉ ଗୋଟେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ କହିବା, ଆପଣ ସକ୍ରିୟ ଭାବରେ ବର୍ତ୍ତମାନ ସୁଶାନ୍ତ ରାଉତଙ୍କ ସହିତ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରତି ୱାର୍ଡ଼ ବୁଲୁଛନ୍ତି, ପ୍ରତି ରାଲିରେ ଯାଉଛନ୍ତି ଏବଂ ବିଧାୟକଙ୍କର ପ୍ରତିଟି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଉଛନ୍ତି। ସିଧାସଳଖ ଭାବରେ ଯେତେବେଳେ ବଡ଼ ବଡ଼ ଦାୟିତ୍ୱ ଛାଡ଼ିକି ଆପଣ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରୁ ଆସିଲେ, ଆପଣ ଭାବୁଛନ୍ତି କି ଠିକ୍ ଜାଗାକୁ ଆସିଛନ୍ତି? ଏବଂ ଏଇ ଯେଉଁ ସବୁ ମାହୋଲ ଦେଖି କ'ଣ ଭାବିପାରୁଛନ୍ତି, ସୁଶାନ୍ତ ରାଉତଙ୍କର ସ୍ଥିତି କେମିତି ରହିବ?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ପରିସ୍ଥିତି ନେଇକି ଏପଟକୁ ଆସିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ଏତେ ଭଲ ପୋଜିସନ୍ ଆଉ ସୁଶାନ୍ତ ବାବୁ ଜଣେ ଏତେ ଭଲ ବ୍ୟକ୍ତିତ୍ୱ ବୋଲି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଉତ୍ତରରେ ତାଙ୍କ ସହିତ ବୁଲିଲି, ତେଣୁ ସୁଶାନ୍ତ ବାବୁ ହେଉଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ତେଣୁ ଏଭଳି ଲୋକ ନାହାନ୍ତି। ଆପଣ ଯଦି ମୁଁ ତାଙ୍କର ପ୍ରତି ମିଟିଂ ଗୁଡ଼ା ଆଟେଣ୍ଡ କରେ, ଲୋକମାନେ ଏତେ ବ୍ୟସ୍ତ ହୁଅନ୍ତି, ବୋଧେ ମୋତେ ଲାଗେ ଯେ ଏ ଜନ୍ମରେ ସେ ସୁଶାନ୍ତ ବାବୁକୁ ଛାଡ଼ିବେ ନାହିଁ। ଇଏ ହେଉଛି ତାଙ୍କର ଗୋଟେ ବ୍ୟକ୍ତିତ୍ୱ। ତାପରେ ଦ୍ୱିତୀୟରେ ପ୍ରତି ୱାର୍ଡ଼ରେ ସେ ବହୁତ କିଛି ଜନହିତକର କାମ କରିଛନ୍ତି। ଆପଣ ଦେଖନ୍ତୁ, ପ୍ଲେ ଗ୍ରାଉଣ୍ଡ ହୁଅନ୍ତୁ, ଆପଣଙ୍କର ଷ୍ଟାଡ଼ିୟମ୍ ହୁଅନ୍ତୁ, ତାପରେ ଆପଣ ରାସ୍ତାଘାଟ ହୁଅନ୍ତୁ, ତା ବାଦେ ଆଉ ଗୋଟେ ଆପଣ ଦେଖିବେ, ଆପଣ ଗୋଟେ ସେଇ ଉତ୍ତର ନିର୍ବାଚନ ମଣ୍ଡଳୀ ମରିଚିକାଲି ଗୋଟେ ଗାଁ ଅଛି, ଯେଉଁଠି ସେ ଗାଁକୁ ରାସ୍ତା ନଥିଲା, ଝିଙ୍କରଡିଆ, ସେଠି ରାସ୍ତା ନଥିଲା। ତେଣୁ 25 ଲକ୍ଷ ଟଙ୍କା ହାତରୁ ଦେଇକି ରାସ୍ତା ଦେଇକି କରିଛନ୍ତି। ତେଣୁ ଏଇଭଳିଆ ବ୍ୟକ୍ତିତ୍ୱ ହେଉଛନ୍ତି ସୁଶାନ୍ତ କୁମାର ରାଉତରାୟ ରାଉତ। ତାପରେ ଦ୍ୱିତୀୟରେ ଗୋଟେ ହେଲା, ସୁଶାନ୍ତ କୁମାର ରାଉତକୁ ଆପଣ ଦେଖିବେ, କମ୍ପେୟାର କରିବେ, ଇକ୍ୱାଲ୍ ନବୀନ ପଟ୍ଟନାୟକ। ଆପଣ କେହି ମାର୍କ କରିଥିବେ ନା ମୁଁ ଜାଣିନି, ମୁଁ ତାଙ୍କୁ ଦେଖେ, ସେ କ'ଣ ନା ଯେମିତି ଶାନ୍ତ ସରଳ ଡ୍ରେସ୍ ପିନ୍ଧିକି ନବୀନ ପଟ୍ଟନାୟକ ସବୁବେଳେ ଆପଣ ଦେଖାଯାଆନ୍ତି, ସୁଶାନ୍ତ ରାଉତ ଠିକ୍ ସେଇଭଳିଆ 10 ଟଙ୍କିଆ ଚପଲ ପିନ୍ଧିଥିବେ, ଡ୍ରେସ୍ ମଧ୍ୟ କୁଆଡ଼େ ଭାଙ୍ଗିକି ଯାଉ କ'ଣ ଥାଉ, କିନ୍ତୁ ସବୁ ଜିନିଷ ସେ ମନେ ରଖୁଥିବେ। ତେଣୁ ଏଇଟା ହେଉଛି ସୁଶାନ୍ତ ବାବୁଙ୍କର ବ୍ୟକ୍ତିତ୍ୱ। କିନ୍ତୁ ମୁଁ ଏତିକି କହିବି, ସୁଶାନ୍ତ ବାବୁ ଆଜିର ଦିନରେ ଓଡ଼ିଶା ରାଜନୈତିକ ଆକାଶରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ। ତେଣୁ ସେ ବହୁତ ବାଟ ରାଜନୀତିରେ ଆହୁରି ଯିବାର ରହିଛି।
ଯେଉଁ ନିର୍ବାଚନ ମଣ୍ଡଳୀ ସେ ନିର୍ବାଚନ ଲଢ଼ୁଛନ୍ତି, ସେ ନିର୍ବାଚନ ମଣ୍ଡଳୀବାସୀଙ୍କର ଭବିଷ୍ୟତ କେତେ ଉଜ୍ଜଳ?
ଭବିଷ୍ୟତ ତ ନିଶ୍ଚିତ। ମୁଁ ତ ଯେତେ ମିଟିଂ ଯାଇଛି, ସୁଶାନ୍ତ ବାବୁ କେହି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ଆପଣ କାନ୍ଦ ଆସିଯିବ ଆପଣ ଦେଖିଲେ ତାଙ୍କର ଯେଉଁ ମିଟିଂ ଗୁଡ଼ିକ ହୁଏ। ତେଣୁ ସୁଶାନ୍ତ ବାବୁ ଏତେ ଭଦ୍ର ଆଉ ଲୋକମାନେ ଏତେ ଭଲ ପାଆନ୍ତି। ତାପରେ ଆଉ ଗୋଟେ ତାଙ୍କର ହେଇଥିଲା ଗୋଟେ ବେଞ୍ଚ ମାର୍କ, ଆପଣଙ୍କର ଦେଖିବେ ଆପଣ ଯେଉଁ ଜମି କିଣା ବିକା ଉପରେ ହେଇଥିଲା, ଗଭର୍ଣ୍ଣମେଣ୍ଟ ମିନିଷ୍ଟରରେ ସେ ସେଇଟାକୁ ପକେଇକିରି ସେଇଟାକୁ ମଧ୍ୟ 10-15% ସେ କମେଇ ଦେଇଥିଲେ, ଯାହାଫଳରେ ଲୋକମାନେ ସାଧାରଣ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ସବୁ ଯିଏ ପ୍ଲଟ୍ ଥିଲେ, ସେମାନଙ୍କ ପ୍ରାୟ 10% କମିଲା ବେଳକୁ 7 ଲକ୍ଷ 5 ଲକ୍ଷ ଲେଖା ଟଙ୍କା କମିଛି। ତେଣୁ ସେଇଟା ମଧ୍ୟ ତାଙ୍କର ଗୋଟେ ଅବଦାନ। ତେଣୁ ପ୍ରତି କ୍ଷେତ୍ରରେ ସୁଶାନ୍ତ ବାବୁ ଯେଉଁଦିନ ରାଜନୀତିରେ 5 ବର୍ଷ ନୂଆ ହେଇପାରନ୍ତି, କିନ୍ତୁ ସେଇ ଦିନଠୁ ସେ ତାଙ୍କର ମୁଁ ଯେତିକି ଜାଣିଛି, ତାଙ୍କ ଘର ଦ୍ୱାର ଛାଡ଼ି ସେ ସମ୍ପୂର୍ଣ୍ଣ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଛନ୍ତି। ଆଉ ଭବିଷ୍ୟତରେ ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ବିଧାୟକ ସୁଶାନ୍ତ କୁମାର ରାଉତରାୟ ରହିବନି। ମୋତେ ଲାଗୁଛି ଇଲେକ୍ସନ ପରେ କ୍ୟାବିନେଟ୍ ମିନିଷ୍ଟର ସୁଶାନ୍ତ କୁମାର ରାଉତରାୟ ରହିବ ବା ଆଉ କ'ଣ ନବୀନ ବାବୁ ତାଙ୍କ ପାଇଁ ନିଶ୍ଚିତ ବଡ଼ ଦାୟିତ୍ୱ ଦେଇପାରନ୍ତି, ସେ ଆଶା ମଧ୍ୟ ମୋର ରହିଛି।
ନିଶ୍ଚିତ ଭାବରେ କହିପାରିବା ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ଗୋଟେ ସାରଥି।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ସୁଶାନ୍ତ କୁମାର ରାଉତ, ମୁଁ ରାଜନୀତି ଏଭଳି ଲୋକଙ୍କୁ ଦେଖିଥିଲି, କିନ୍ତୁ ଏଭଳି ଜଣେ ଲୋକଙ୍କୁ ଦେଖିନଥିଲି ଯିଏ ସମ୍ପୂର୍ଣ୍ଣ ଜୀବନଟାକୁ ପୁରା ରାଜନୀତି ପାଇଁ ସାକ୍ରିଫାଇସ୍ କରନ୍ତି। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ସେ ଆଜିର ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ସାରଥି କହିଲେ କିଛି ଅତ୍ୟୁକ୍ତି ହେବନି।
କ'ଣ ରହିଛି ଆଶା, ମାର୍ଜିନ୍ କ'ଣ ରହିବ?
ମାର୍ଜିନ୍ ତ ମୋତେ ଲାଗୁଛି ଉତ୍ତର ନିର୍ବାଚନ ମଣ୍ଡଳୀ ପୁରା ଏକପାଖିଆ ହେବ, କାରଣ ବିଜେପି ସଂଗଠନ ଉତ୍ତର ନିର୍ବାଚନ ମଣ୍ଡଳୀରେ ନାହିଁ କହିଲେ ଚଳେ। ତେଣୁ ମୋତେ ଲାଗୁଛି ନିଶ୍ଚିତ 40ରୁ 50 ହଜାର ମାର୍ଜିନ୍ ସେ ଆସିବେ।
ଆଉ ଗୋଟେ ପ୍ରଶ୍ନ ଉପରକୁ ଯାଉଛି। ଆମେ ଦେଖୁଥିଲୁ ବିଜେପିର ନେତା ମିଶୁଛନ୍ତି, ବିଜେପିର କର୍ମକର୍ତ୍ତା ମିଶୁଛନ୍ତି। ଇଞ୍ଜଣାରେ ଆମେ ଯାହା ଦେଖିଲୁ, ଯେଉଁ ଗ୍ରାମୀଣ ମଣ୍ଡଳ କଥା, ପୁରା ଗୋଟେ କାର୍ଯ୍ୟାଳୟ ଯେମିତି ଗୋଟେ ଲୋକମାନଙ୍କ ଭିତରେ କଥା ହେଉଥିଲେ, କାର୍ଯ୍ୟାଳୟର ଗୋଟେ ବୋର୍ଡ଼ ହଟୁଛି ଆଉ ଶଙ୍ଖ ଚିହ୍ନର ବୋର୍ଡ଼ଟା ଉପରକୁ ଉଠୁଛି, ଏ ଦୃଶ୍ୟକୁ ଆପଣ କେମିତି ଦେଖିଥିଲେ?
ନା, ମୁଁ ମଧ୍ୟ ସେଦିନ ଉପସ୍ଥିତ ଥିଲି। ବର୍ଷା ହେଉଥିଲା ଆଉ ସେ ଯେଉଁ ପ୍ରଧାନ ବାବୁ ଯିଏ ତାଙ୍କ ଦାୟିତ୍ୱରେ ନେତୃତ୍ୱରେ ଆସିଥିଲେ ସମସ୍ତ ବିଜେପି କର୍ମୀ, ସେଠି ଗୋଟେ ବଡ଼ ସଂଗଠନ ବିଜେପି ଥିଲା। ନିଜେ ସୁଶାନ୍ତ ରାଉତ ମାନନ୍ତି, ଯେତେବେଳେ ମୁଁ ଏପଟେ ମୋର ସଂଗଠନ ନେଇକି ଯାଏ, ମୁଁ ଭାବେ ଏଇଟା ବିଜେପିର ଗଡ଼ ବୋଲି। କିନ୍ତୁ ଯାହା ହେଉ ସେଦିନ ସମସ୍ତ ବିଜେପି କର୍ମୀ ସମସ୍ତେ ଆସିକି ଏକାଧାରରେ ଆସିକି ଆପଣ ସୁଶାନ୍ତ ବାବୁ ସହିତ ମିଶିଲେ। ତେଣୁ ଆହୁରି ସୁଦୃଢ଼ ହେଇଛି ସୁଶାନ୍ତ ବାବୁଙ୍କୁ ମାର୍ଜିନ୍ ବଢ଼େଇବାରେ।